ନ କର ବିନାଶ। ଦୁଃଖ ଜଣାଉଛି ପ୍ରଭୁ ଏ ଦୀନ ବିକାଶ। ହେ।
ରାତିର ସୁନେଲି ସନ୍ଧ୍ୟା। ଆରେ ପ୍ରୀତି ପ୍ରଣୟର ସବୁଜିମା ତୁମେ କାହିଁକି ନ କୁହ ବନ୍ଧ୍ୟା? ସବୁଦିନ ଲୁଚି ଲୁଚି ଆସ ପ୍ରିୟା, ଆରେ ମିଠା ମିଠା କଥା କୁହ। ଦିନେ ନ କହିଲେ ଯୁଗ ପରି ଲାଗେ, ମନେ ପଡ଼େ ତୁମ ସ୍ନେହ, ତୁମ କଥା ନୀତି ଭାବି ଭାବି ମୋର ଆଖିରୁ ଲୋତକ ଝରେ। ଏ ପଲଙ୍କରେ କା ଗଡ଼ା ଗୁଡ଼ି ହୋଇ, ଆରେ ତକିଆକୁ ଚାପି ଧରେ। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରିକା ଦେଖ ବାହାର ହେ। ଆଉ ମୀନ ମରା ପାରି କାମ, ମୀନ ମରା ପାରି କାମ, ମୀନ ମରା ପାରି କାମ ନ କରେ ତ ଦେଖ ବାହାର ହେ। ମା ଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ ମଙ୍ଗଳ ପ୍ରଦାୟିନୀ ଶୁଭ ପ୍ରଦାୟିନୀ ମା ବାସେଣୀ, ତୋର ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି ମା। ତୁ ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା, ତୋର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ କୈବର୍ତ୍ତକୁ ଆଗମନ କରୁଛି ଲୋ ମା। ଏ ମା ଲୋ ମୋର ଦୁଃଖ ହାରିଣୀ ମା, ଏ ମା ଲୋ ମୋର ସୁଖ ହାରିଣୀ ମା, ଏ ମା ଲୋ ମୋର ଦୁଃଖ ହାରିଣୀ ମା, ମା ଲୋ ମୋର ସୁଖ ହାରିଣୀ ମା। କରିବୁ କରୁଣା ନ କରିବୁ ଊଣା, କରିବୁ କରୁଣା ନ କରିବୁ ଊଣା, କୃପା ଢାଳି ଦେବୁ ସୀମା, ମା ଗୋ ମୋର ଦୁଃଖ ହାରିଣୀ ମା। ମା ଗୋ ମୋର ଦୁଃଖ ହାରିଣୀ ମା। ବାବୁରେ, ଯମୁନା ସ୍ରୋତ ପ୍ରଖର।
ସମୟ ଆପଣଙ୍କର 3 ମିନିଟ୍ ଅଛି।
ଆଜ୍ଞା, ମୁଁ ସେଇ ଭିତରେ ସାରୁଛି। ବାବୁରେ, ଯମୁନା ନଈ ସ୍ରୋତ ପ୍ରଖର, ଉର୍ଦ୍ଧ୍ୱ ସଂକେତରେ ପାଣି। ମୀନ ବୃତ୍ତି କରିବା ପାଇଁ ଟିକେ ମନ ବ୍ୟାକୁଳ ଚିତ୍ତ ହେଉଛି, କାହିଁକି ନା ମୀନ ମାରିବା ମୋର ବୃତ୍ତି। ଘାଟ କୂଳକୁ ଆସିଛି ମାନେ ନିଶ୍ଚିନ୍ତ ଭାବରେ ଟିକେ ମୀନ ବୃତ୍ତି କରିବା ପାଇଁ ମୋର ଆଗ୍ରହ ମନ ବଳିଛି। ଏ ପାଣି ବଢୁଥିଲା, ଟିକେ ଛିଡୁଥିଲା, ଜାଲ ମୋର ଦେଲି ପକେଇ, ଚେଙ୍ଗ ଶଳା ଗଲା ପଳେଇ, ଚେଙ୍ଗ ଶଳା ଗଲା ପଳେଇ। ଆଜ୍ଞା।
ଆପଣ ବାଧ୍ୟବାଧକତାରେ ନାଚ କରୁଛନ୍ତି।
ଆଜ୍ଞା।
ଆପଣ ଆସିଲେ ହାଡ଼ିରୁ ଆସିଲେ ନାବିକରେ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ବାଧ୍ୟବାଧକତାରେ ନାଚ କରାହଉଛି?
ନାହିଁ ଆଜ୍ଞା।
ମନ ଖୁସିରେ ଆପଣଙ୍କର ପେଣ୍ଡେଲଟା ଯେମିତି ଉଠିବା କଥା ସେମିତି ଯାହା ନିଶ୍ଚିତ ଭଲ ଲାଗିବ।
ଅଛି। ବୁଝିପାରିଲି, କେତେ ଗରମ ଲାଗୁଛି, ଝାଳ ଆଜ୍ଞା ଯାଉଛି।
ଗରମ ଲାଗିଲେ ବି ଆପଣଙ୍କୁ ସୁଖ କରିବାକୁ ପଡ଼ିବ। ଆପଣ ଦୁଃଖ ପାଇଲେ ଆମେ ସୁଖ ପାଇବୁ, ଆପଣ ଉପାସ ରହିଲେ ବି ଆମେ ଖାଇବାକୁ ପାଇବୁ।
ହଁ, ଠିକ ଅଛି ଆଜ୍ଞା।
କଳାକାର ମୁହଁରେ କାନ୍ଦ ଥିଲେ ବି ହସେଇବ।
ଆଜ୍ଞା।
ପେଣ୍ଡେଲ ଯେମିତି ଉଠିବା କଥା, ଯୋଉଭଳିଆ ଲୋକମାନେ ନାବିକ।
ଏ ମୋର ମୀନ ମରା ଭାରି ଭଲ ଥିଲା, ଘାଟିଆ ନଥିଲା। କାହିଁକି ଆସି ଘାଟ କୂଳେ ଡାକ ବସିଥାଏ? ମୋର ଠେଲା ପେଲା ଭୁଲ ଇଏ କାହିଁକି ଡାକୁଛନ୍ତି? ମୋ ପାଖରେ ତାଙ୍କର କି କାର୍ଯ୍ୟ? ନାରୀମାନଙ୍କର କଣ୍ଠସ୍ୱର ଶୁଭୁଛି ସହଜରେ। ଅବଳା ଦୁର୍ବଳା ନାରୀ ଜଣେ ଦେଖି ପଚାରିବୁ ଯେ କିଏ କାହିଁକି ଡାକୁଛନ୍ତି। କିଲୋ ନଦିଆର ପାଖେ କିଏ, କିଲୋ ନଦିଆର ପାଖେ କିଏ, ବଡ଼ ହାଲା ଗୁଲାଲୋ ଦେଖ ମୁଁ ଗିରିଗିରିଆ ପିଲା। କିଲୋ ମୁକାକୁ ବାଜିଲେ ସାରିଏ, କିଲୋ ମୁକାକୁ ବାଜିଲେ ସାରିଏ, ହେ ବୈଠେନା ପେଲାଲୋ ଦେଖ ମୁଁ ତିଘିରିଆ ପିଲା। ବେନି ପାଶେ ପରବତ ମଝିରେ ଯମୁନା ସ୍ରୋତ, ମଝିରେ ଯମୁନା। ଭାଇ ଦେଖିଦେଲେ ନଦୀରେ ଢିଲା କିଲୋ ଦେଖ ମୁଁ ତିଘିରିଆ ପିଲା। ଶୁଣ ହେ ବିଜ୍ଞ ପଣ୍ଡିତ, ନାମ କେଳି ରସଚିତ, ନାମ କେଳି ରସଚିତ। ଦୟା କଲେ ବିକାଶକୁ ହେବ ଘାଟିଆ ପିଲା କିଲୋ ଦେଖ ମୁଁ ତିଘିରିଆ ପିଲା। ବନିଶୀରୁ ମାଛ ନେଇ ଯାଏ କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା। ଆଲୋ ମଝାଇ ଝୁମୁରୁ ଡାକ ଦିଅ ପାହାନ୍ତାରୁ। ଆଲୋ ମଝାଇ ଝୁମୁରୁ ଡାକ ଦିଅ ପାହାନ୍ତାରୁ। ଜଣକର କପାଳଟା ମୋର ଫୁଟାଲୋ, କିଏ ଡାକ ହଲାଇ ଅଣ୍ଟା। ବନିଶୀରୁ ମାଛ ନେଇଗଲା କଣ୍ଟାଲୋ, ଏ କିଏ ଡାକ ହଲାଇ ଅଣ୍ଟା। ଆଜ୍ଞା।
ପରିଚୟ ମାଗ।
ଆଜ୍ଞା, ଗାଇଦିବା ପରିଚୟ। ସେ ବନିଶୀର ମାଛ ନେଇଗଲା କଣ୍ଟାଲୋ, କିଏ ଡାକ ହଲାଇ ଅଣ୍ଟା।
ବୃଷଭାନୁ ରାଜା ଜମା ପଡ଼ିଛି ବିପତ୍ତିରେ, ବୃଷଭାନୁ ରାଜା ଜମା।
ଯାଉଅଛି ଅଟୁ ମଥୁରା ହାଟକୁ, ଶିରକୁ ପାର କରାଇ ରେ ଯାଉଛୁ ମଥୁରା ପୁରା ରେ।
ସେଇ ବିକାଶ ତ?
ଆଜ୍ଞା।
ସେଇ ଟୁକୁ ତ?
ଆଜ୍ଞା ସାର୍।
ଯେଥିରେ ସର୍ବପାଠେ ଶୈଳ ସୃଷ୍ଟି କରୁଥିଲା।
ଆଜ୍ଞା।
ସେ ଅଥର୍ବ ପଙ୍ଗୁ।
ନାହିଁ ଆଜ୍ଞା।
ଅଥର୍ବ ପଙ୍ଗୁ। ମୁଁ କହୁଛି ସେ ଅଥର୍ବ ପଙ୍ଗୁ।
ଗରମ ପ୍ରବଳ ଜୋରସେ ଆଜ୍ଞା ଲାଗୁଛି କେତେ।
ତମକୁ ଏକେ ଲାଗୁଛି? ଆମେ ତ ବସୁନା, ତମେ ନାଚୁଛ, ତମକୁ ଝାଳ ବାହାରେ, ତମକୁ ଥଣ୍ଡାଳିଆ ଲାଗୁଥିବ।
ନାଚିବା।
ଆମେ ତ ବସିଛୁ, ଆମକୁ ବେଶୀ ଗରମ ଲାଗୁଛି। ତମେ ସେଇ ଟୁକୁ ନା ଆଉ କିଏ?
ଆଜ୍ଞା।
ସେଇ ବିକାଶ ନା ଆଉ କିଏ?
ଆଜ୍ଞା ସାର୍, ସେଇ ବିକାଶ, ସେଇଟୁକୁ ଆଜ୍ଞା।
ସେଇ 10 ବର୍ଷ ତଳକୁ ଫେରି ଚାଲ।
ଆଜ୍ଞା।
10 ବର୍ଷ ତଳେ ଯୋଉ ନାବିକ ଭୂମିକା କରୁଥିଲ, ଯେମିତି ଅଭିନୟ ଥିଲା, ଯେମିତି ଗୀତ ଥିଲା, ଯେମିତି ମାଧୁର୍ଯ୍ୟ ଥିଲା, ନୃତ୍ୟ ଯେମିତି ଗୋଟେ ଚମକ ସୃଷ୍ଟି ହଉଥିଲା।
ଯେ ସାର୍। କୋଉ ପ୍ରସଙ୍ଗରେ ଯିବା? ଆଲବମ କରିବା ନା?
ଆଲବମ ନାହିଁ।
ଆଜ୍ଞା।
କେବଳ ପୌରାଣିକ ମାଧ୍ୟମରେ।
ଆଜ୍ଞା।
ସାଙ୍ଗ ଚମୁ ମାଧ୍ୟମରେ ଆଲବମ।
କିଛି ପଚାରୁଛି। କିଛି ପଚାରୁଛି। ପଡ଼ିଗଲା ବଡ଼ ଶଙ୍କାରେ ଗୋପିକା ଗଲାଣି ତ। ଗଲାଣି ତ ଗଲା କଥା ଗୋପିକା ଗଲାଣି ତ ଗଲା। ବାବୁରେ, ଅତିପଡ଼ି ଜଗନ୍ନାଥ ଦାସ ପଦଟିଏ ଭାଗବତର ଉଲ୍ଲେଖ କରନ୍ତି। ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଆନକୁ। ଆପଣା ଦୁଃଖେ ନିତ୍ୟ ଦୁଃଖୀ ଏ କାହୁଁ ପର ପ୍ରାଣ ରଖି। ଏଲୋ ଶୁଣ ଗୋପ ଗଇ, ତୁମେ ମନ ଦେଇ, ଉରଗ ଗିଳିଛି ଯାହାକୁ ସେ କାହୁଁ ପର ପ୍ରାଣ ରଖି, ଆପଣା ଦୁଃଖରେ ଦୁଃଖୀ ଗୋପ ଗଇ। ବଚନ ବୋଲେ ତରାଇ ଗୋପ ଗଇ।
ପ୍ରଶ୍ନ କଣ ଦେବ?
ବୁଝିପାରିଲ?
ନାଇଁ, ପ୍ରଶ୍ନଟା କଣ?
କୁହ।
ଉରଗ ଗିଳିଛି ଯାହାକୁ ସେ କାହୁଁ ରଖିବ ଆନକୁ, ଆପଣା ଦୁଃଖରେ ନିତ୍ୟ ଦୁଃଖୀ ଏ କାହୁଁ ପର ପ୍ରାଣ ରଖି।
ଗଲାଣି ତ କେତେ ଗଲାଣି ତୁନି।
ସିନା କରୁଛି ଭାବନା ଭାଇ
ଝିଅ ସିଝା ପଚାରିଲେ, ତା ଉତ୍ତର ଆପଣ ଦେଲେ?
ଆଜ୍ଞା, ମୁଁ କହିଲୁ ଭଗବାନ କୃଷ୍ଣକୁ ଡାକ।
ହଁ, ଆଚ୍ଛା।
ରାମ ନାମେ କାମ ନାହିଁ, କୃଷ୍ଣ ନାମେ ମରି, ହରି ନାମେ ନରକା ଗତି, କହନ ନାମେ ତରି। ବାପୁରେ, କର୍ଣ୍ଣରେ ଡିଡିମ୍ବ ବାଜୁଛି କିମ୍ବା ଶୁଣିବାକୁ ପାଉଛି, ଗୋପପୁରରେ ନନ୍ଦ ପୁଅ କୃଷ୍ଣ କୁଆଡ଼େ ତାଙ୍କ ଗୋପୀମାନଙ୍କୁ ସବୁ ମୋହିତ କରି ଗୋପପୁର ବାସୀକୁ ବି ରକ୍ଷା କରିଥିଲା। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତରେ ଶିଳା ବରଷିଲା। ଛତ୍ର ଆକାରେ ଗିରିବର ଧାରୀ, ଗୋପ ସମ୍ପଦ ରଖିଲା ମୁରାରୀ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ସେ କହୁଛନ୍ତି ସେ କାଳିଆ ନାହିଁ, କୃଷ୍ଣଙ୍କୁ ଡାକେ, ତୁ ଉଦ୍ଧାର ପାଇଯିବୁ। ତମର ତ ସେ ପ୍ରିୟ ଲୋକ, ତମେ ଡାକ। ତମେ ବିପଦ କାଳରେ ଯେତେବେଳେ ଡାକିଛ, ସେ ତମକୁ କୁଆଡ଼େ ରଖିଛି, ଆମେ ଶୁଣିଛୁ କର୍ଣ୍ଣରେ। ତମେ ଡାକୁନ। କେଣ ସର୍ବ ହୋଇଲେ ଉର୍ଦ୍ଧ୍ୱମୁଖ, ଡାକିଲେ ନାରାୟଣ ରଖ। ସର୍ବେ ହୋଇଲେ ଉର୍ଦ୍ଧ୍ୱମୁଖ, ଡାକିଲେ ନାରାୟଣ ରଖ। ଶୁଣ ଆଗ ଗୋପ ଗଇ କାହ୍ନୁ।
ବାଜିବ ଆଉ ପ୍ରସଙ୍ଗ ବଢ଼ିବାନି। କଳି ଆରମ୍ଭ କରିବେ। ଢଗ ନାହିଁ, ଢମାଳି ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, କେବଳ ଲାଭ କଳି ଗୀତ ମାଧ୍ୟମରେ ତିନି ତିନି ପଦ କଳି ଆରମ୍ଭ କରିବେ ସଖୀମାନେ। କୁମୁଣ୍ଡା ଗ୍ରାମର ଗୋଲେଖ ଗୋଛାୟତ, ଆମର କୁମୁଣ୍ଡାର ଯେଉଁ ନାବିକ ଭୂମିକାରେ ଅଭିନୟ କରୁଛନ୍ତି ବିକାଶ ବାବୁ, ତାଙ୍କ ନାବିକ ଭୂମିକାରେ ଅଭିନୟରେ ମୁଗ୍ଧ ହୋଇ 100 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ। କିନ୍ତୁ 100 ଟଙ୍କା ମୁଁ ନାଚ ହଉନି। କଳି କଳି ରେ କଳି।
ଆଜ୍ଞା।
ତମେ ଆହୁରି ଏତେ ପାଠ ପଢିଛ? ଆଜି ଓଡ଼ିଶା କେଉଁ ସ୍ତରକୁ ଗଲାଣି। ତମ ଗଣ ସଂସ୍କୃତିର ମର୍ଯ୍ୟାଦା କଣ? ତମ ଭାଷାର ମର୍ଯ୍ୟାଦା କଣ? ତମେ ଆହୁରି ଏଇ ଗୀତ ପଢୁଛ? ତମକୁ କଳି ବନ୍ଦ। ବସ ବସ ବସ, କଳି ବନ୍ଦ। କଳି ବନ୍ଦ। ତମ ଭାଷାଟି ନେଇ ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭାଷାକୁ ଉଚ୍ଚ କର, ତମେ ଉଚ୍ଚକୁ ଯିବ। ଏଇଟା ଆହୁରି ଗୀତ ପଢୁଛ ତମେ? କୋଉ ମଡ ଗୀତ ଏଇଟା ପଢୁଛ ଆହୁରି? ସାରେ ବାରମ୍ବାର କହିଲେ, ସାର୍ ବି ଡାକିଲେ ଯେ ଗାଁର ସମ୍ମାନ ହାନି ହେଲା ଭଳିଆ କଳାକାର ନିଜ
ମୁଁ ଟୋକା ନାବିକ ଦାବି କଲ ହାତେ ମକା ହାତ ବାଡ଼ି ନେବି କୂଳକୁ ଭିଡ଼ି। ଫଟାଇଣ ଲଙ୍କା ଦଳି ବିଲ ଶାଢ଼ୀ ହାତ।
ଗୋଳି ସକଡାଇ।